ଭୁବନେଶ୍ୱର ଆର୍ଏନ୍ବି ଡିଭିଜନର ସହକାରୀ ଯନ୍ତ୍ରୀ ରାଜକିଶୋର ଜେନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ଆୟଠାରୁ ୩୧୭% ଅଧିକ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଯନ୍ତ୍ରୀଙ୍କୁ ବାନ୍ଧିଛି ଭିଜିଲାନ୍ସ। ନିଜର ସମ୍ପତ୍ତିକୁ ନେଇ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିବାରୁ ତାଙ୍କୁ ଗିରଫ କରାଯାଇଛି ବୋଲି କହିଛନ୍ତି ଭିଜିଲାନ୍ସ ଏସ୍ପି। ରେଡ୍ ବେଳେ ସହକାରୀ ଯନ୍ତ୍ରୀ ରାଜକିଶୋରଙ୍କ ଭୁବନେଶ୍ୱର ନୀଳାଦ୍ରି ବିହାରର 3 ମହଲା ଘର, କସ୍ମୋପଲିସ୍ ଆପାର୍ଟମେଣ୍ଟର 2ଟି ଫ୍ଲାଟ୍, ଉତ୍କଳ ଗ୍ୟାଲେରୀ ଆଉ ସିମ୍ଫୋନି ମଲ୍ରେ 2ଟି ଦୋକାନ, 13ଟି ପ୍ଲଟ୍, 75 ଲକ୍ଷ ଟଙ୍କାର ଡିପୋଜିଟ୍, ଦୁଇ ପିଲାଙ୍କ ପାଠପଢ଼ା ପାଇଁ 67 ଲକ୍ଷ ଖର୍ଚ୍ଚ କରିଛନ୍ତି ରାଜକିଶୋର। ସେପଟେ ତାଙ୍କ ସହଯୋଗୀ ସହକାରୀ ଯନ୍ତ୍ରୀ ଅଶୋକ ପଣ୍ଡାଙ୍କ ସମ୍ପତ୍ତି ବାବଦରେ ଖୋଳତାଡ଼ ଜାରି ରଖିଛି ଭିଜିଲାନ୍ସ ଟିମ୍।
ନିଜର income, known sources of income ଠାରୁ ତାଙ୍କର ୩୧୭% ଅଧିକା ତାଙ୍କର ହିସାବ ଆୟ ବହିର୍ଭୂତ ସମ୍ପତ୍ତି ପାଇଲୁ, ଯେଉଁଥିପାଇଁ କି ଆମେ ତାଙ୍କୁ ଆଜି ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରୁଛୁ।